ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to your YouTube channel. ପୁଣି ଗୋଟେ ଆନାଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନାପ୍ରିୟା ବ୍ଲଗ୍ସକୁ। ତ ଆଜି ହେଉଛି ପବିତ୍ର ଶ୍ରୀ ବିଶ୍ଵକର୍ମା ପୂଜା। ଆଉ ବିଶ୍ଵକର୍ମା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହିତ ଆମ ଭିଡ଼ିଓ ଆଗକୁ ଷ୍ଟାର୍ଟ କରୁଛୁ। ଆଉ ଆଜି ହେଉଛି ଦ୍ୱିତୀୟା ଓଷା, ମାନେ ଦ୍ୱିତୀୟା ଓଷା ବା ଦ୍ୱିତୀୟା ଘାଣ୍ଟ ଯେଉଁଟାକୁ କୁହନ୍ତି, ଦ୍ୱିତୀୟା ଘାଣ୍ଟ ବି କିଛି ଲୋକ କରନ୍ତି ଆଜି। ତ ଆମର ପ୍ରିୟା ମ୍ୟାଡ଼ାମ୍ ଉଠି ସାରିଲେଣି ଆଉ ଉଠିକି କ'ଣ ତାଙ୍କର ଘାଣ୍ଟ ତରକାରୀ ଆଜି କରିବେ ବୋଲି ପୁରା ରେଡ଼ି ହେଇକି ଅଛନ୍ତି। ଆଉ ଚାଲନ୍ତୁ ଯିବା ଦେଖିବା ଆକ୍ଚୁଆଲି ସେ କେମିତି କ'ଣ ଘାଣ୍ଟ କରୁଛନ୍ତି ଆଉ ଆଜିର କ'ଣ ସବୁ ପ୍ଲାନିଂ ଅଛି। ଆଜି ଫୁଲ୍ ଡେର ବ୍ଲଗ୍ ଆପଣମାନଙ୍କ ସହିତ ଆମେ ସେୟାର କରିବାକୁ ଯାଉଛୁ। ଆଉ ତ let's start our video. Priya ତାଙ୍କର ସକାଳୁ ଉଠିକି କାମରେ ଲାଗି ପଡ଼ିଛନ୍ତି। ଆଉ ଘାଣ୍ଟ ତରକାରୀ ଆଜି ମିଶିକି ଦୁଇ ଜଣ ଆମେ କରିବୁ। ଦ୍ୱିତୀୟ ଘାଣ୍ଟ ଯେଉଁ ଘରେ ଦେଖୁଛ ନା, ଯେଉଁ ଘାଣ୍ଟ ହୁଏ ଆଗରୁ ନଡ଼ିଆ ଫଡ଼ିଆ ପକେଇକି, ଚଣା ମଟର ସବୁ ପଡ଼େନି ଘାଣ୍ଟରେ। ଆକ୍ଚୁଆଲି ଘରେ ଯେଉଁ ଟାଇପ୍ର ହୁଏ ସେଇ ଟାଇପ୍ର ଘାଣ୍ଟ ତ ଏଠି ଆମେ କରିପାରିବାନି, ବଟ୍ ଚେଷ୍ଟା କରିବା ଘାଣ୍ଟ କରିବା ପାଇଁ ଗୋଟେ ନୂଆ ଷ୍ଟାଇଲ୍ର ଘାଣ୍ଟ। ମାନେ ମୋତେ ତ ସେଇ ଟାଇପ୍ର ଆଉ ସିଝା ଘାଣ୍ଟ ଭଲ ଲାଗୁନି, ପ୍ରିୟାଙ୍କୁ ବି ଭଲ ଲାଗେନି ବୋଧେ। ତ ଭଲ ଲାଗେ ସିଝା ଘାଣ୍ଟ? ପ୍ରିୟାଙ୍କୁ ଭଲ ଲାଗେନି। ତ ଆମେ ଟିକେ ନୂଆ ଷ୍ଟାଇଲ୍ର କରିବା, ଭୋଜି ଷ୍ଟାଇଲ୍ର ଗୋଟେ ଘାଣ୍ଟ ତରକାରୀ କରିବା କଥା। ଯୁଆଡ଼େ ହେଲେ ଘାଣ୍ଟ କରିବା କଥା, କରିଦେବା। ଏଇଟା ପ୍ରିୟା କ'ଣ? କାବୁଲି ଚଣା ଭେଦେଇକି ରଖିଛନ୍ତି ପ୍ରିୟା ସକାଳୁ ଉଠିକି। ଏଇଟା ସକାଳୁ ଭେଦେଇଛ ନା କାଲିଠୁ ଭେଦେଇଛ?
ଆଜି ସକାଳୁ।
ସକାଳୁ ସକାଳୁ ଭେଦେଇଛନ୍ତି, ମନେ ନଥିଲା। କାଲି ରାତିରୁ ଭେଦେଇବାର ଥିଲା କହିଥିଲେ, ବଟ୍ ଭେଦେଇ ନାହାନ୍ତି, ସକାଳୁ ଭେଦେଇଛନ୍ତି। ପାଣି ସବୁ ଫିଲ୍ଟରରୁ ପାଣି ଫୁଲ୍ କରି ରଖିଛନ୍ତି ଆଣିକି। ଆସୁନା ଯିବା। ସକାଳୁ ଉଠିକି ଗୋଟେ ଛୁଆ ବ୍ରସ୍ କରିକି ବୁଲୁଛନ୍ତି, ଖାଇବାକୁ ଟିକେ କରିକି ଦେଉନାହାନ୍ତି ବ୍ରେକଫାଷ୍ଟ। ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ଆମର ହେଇନି, ଖାଇବାକୁ ବି କରିକି ଦେଉନାହାନ୍ତି। କ'ଣ ଗୋଟେ ବ୍ରେକଫାଷ୍ଟର ବ୍ୟବସ୍ଥା କରନ୍ତୁ ମ୍ୟାଡ଼ାମ୍। ତ ଫାଇନାଲି ପ୍ରିୟା ମ୍ୟାଡ଼ାମ୍ ପେଟର ଭୋକ ଟିକେ ବୁଝିଲେ ଆଉ ଉପମା ଟିକେ କରୁଛନ୍ତି, ସୁଜି ଉପମା।
ମୁଁ ତ କହିଲି ଯାଇକି ବାହାରେ ଖାଇଦେଇକି ଆସ, ଗଲାନି, ଖାଇଦେଇକି ପଳେଇ ଆସିଥାନ୍ତ।
ନା, ଖରା ହେଉଛି ବହୁତ ଜୋରେ ଆଜି, କାହିଁକି କୁଆଡ଼େ ବାହାରକୁ ଯିବାକୁ ଇଚ୍ଛା ହେଉନି। ତ ସେଇଥିପାଇଁ ମୁଁ କହିଲି ଟିକେ ଘରୋଇ ଖାଦ୍ୟ କ'ଣ ଟିକେ କରିକି ଖାଇଦେବା।
ଖୋଡ଼ିଆ ହେଇଗଲଣି। ଆଜି ବିଶ୍ଵକର୍ମା ପୂଜାରେ ଗାଡ଼ିଟା ବି ଧୋଇବା ପାଇଁ ଗଲ, କିଛି କାମ କରିବ।
ଏମିତି ଛୁଙ୍କ ଦେଇଛନ୍ତି ପ୍ରଭୁ। ଆକ୍ଚୁଆଲି ଗାଡ଼ି ଧୋଇବାର ମୋର ପ୍ଲାନ୍ ଥିଲା ଯେ, କିନ୍ତୁ କାଳେ ଭିଡ଼ ହେଇଥିବ ପ୍ରବଳ, ସେଇ ଇଏରେ ମୁଁ ଗଲିନି ଗାଡ଼ି ଧୋଇବା ପାଇଁ।
ଖୋଡ଼ିଆ ଖୋଡ଼ିଆ ହେଇଯାଇଛ ଘରେ ବସି ବସି।
ଆରେ ନା, ମୁଁ ଯାଇଥାନ୍ତି, ହେଲାନି ଟାଇମ୍, ଆଉ କ'ଣ କରିବା। ଆଜି ବି ସିଫ୍ଟ ଅଛି ନା, ଡ୍ୟୁଟି ବି ଅଛି, ବି ସିଫ୍ଟ ତ କେତେବେଳେ କେମିତି କ'ଣ ଆସିକି ଟାଇମ୍ ମ୍ୟାନେଜମେଣ୍ଟ ହେଇପାରିବନି, ତ ସେଇଥିପାଇଁ ଗଲିନି। ଓକେ, ସୋ ପ୍ରିୟା ମ୍ୟାଡ଼ାମଙ୍କର ସ୍ପେଶିଆଲ ସୁଜି ଉପମା ଟିକେ ଖାଇଦେବା, ସକାଳୁ ସକାଳୁ ବ୍ରେକଫାଷ୍ଟ କରିଦେବା, ତାପରେ କ'ଣ କରିବା ଦେଖିବା। ଆଉ ଓକେ, ଆସ, ଜଲ୍ଦି ନେଇକି ଆସ ଉପମାଟା, ଭୋକ କଲାଣି ଭାରି ଜୋରେ।
ଟିକେ ଥଣ୍ଡା ହେଇଗଲା।
ଜଲ୍ଦି ନେଇକି ଆସ, ଗରମ ଗରମ ଖାଇଦେବି ମୁଁ, ଆସ। ଆମର ବ୍ରେକଫାଷ୍ଟ ଖାଇବା ଆସିଗଲା, ସୁଜି ଉପମା ଦେଖନ୍ତୁ। ଆଉ ଚାଲନ୍ତୁ ଟିକେ ଖାଇଦେବା ଆଗେ, ବ୍ରେକଫାଷ୍ଟ କରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଓକେ, ଭୋକ ବହୁତ ଜୋରସେ କଲାଣି, ଚାଲ ଖାଇଦେବା।
ଓ ମା ଗୋ ଟୁରୁଲା।
ଭଲ ଲାଗୁଛି ନା?
ସୁଜି ଉପମା ଟେଷ୍ଟି ଲାଗୁଛି, କିନ୍ତୁ ଟିକେ ରାଗ ହେଇଗଲା। ଟିକେ କମ୍ ରାଗ ଖାଏ ଆଉ ସେଥିପାଇଁ ଆମର ଟିକେ ରାଗ ଲାଗୁଛି। କଞ୍ଚା ଲଙ୍କା ପକେଇ ଦେଇଛି, ସେଥିପାଇଁ ଟିକେ ରାଗ ଲାଗୁଛି ଆଉ।
ଆଜି ତ ଟିକେ କରି ମଟର ତରକାରୀ ଦରକାର ହେଇଥିଲା ନା? ସକାଳୁ କିଏ କରିବ ଏତେ କଷ୍ଟ?
ଶସ୍ତାରେ ବାଡ଼ି ବସିଲ ଆଉ ଖାଲି ସୁଜି ଉପମା। ଆଉ ଓକେ, ହଉ, ଯାହା ବି ହେଉଛି ହଉ। ଆଉ ଚାଲ, ସରିଲା ପରେ ଏବେ ଆମର ରେଡ଼ି ହେବ ଲଞ୍ଚ, ମାନେ ଘାଣ୍ଟ ତରକାରୀ। ଆଉ ଯାଉଛି ପରିବାପତ୍ର ନେଇକି ଗୋଟେ ଗୋଟେ କରି ଧୀରେ ଧୀରେ, କାରଣ ପ୍ରିୟା ତାଙ୍କର ଗାଧୋଇ ପାଧେଇବା ପାଇଁ ପଳେଇଛନ୍ତି। ଆଉ ବର୍ଷା ବି ବହୁତ ଜୋରେ ଉଠେଇଛି, ବର୍ଷା ମେ ବି ହେଇପାରେ ଆଜି। ତ ମୁଁ ଟିକେ ପରିବାପତ୍ର ଟିକେ ହାଲକା ହାଲକା କଟାକଟି କରିଦେବା ଷ୍ଟାର୍ଟ କରିଦେଉଛି ମୁଁ, କାରଣ ଲେଟ୍ ହେଇଯିବ, ମୋର ବି ସିଫ୍ଟ ଅଛି। ପରିବା ଆମର ଆସିଗଲା କଟା ହେବା ପାଇଁ, ଏବେ ପରିବା କଟା ଷ୍ଟାର୍ଟ କରିଦେବା, ତାପରେ ହେବ ଆମର ଘାଣ୍ଟ ତରକାରୀ ରେଡ଼ି।
ମୋର ଅଧା ଅଧି ସରିଗଲାଣି। ତାପରେ ମ୍ୟାଡ଼ାମ୍ ଏବେ ଗାଧେଇକି ଆସୁଛନ୍ତି।
ରାଗୁଛ କି?
ଆସିକି ରାଗିବି କ'ଣ ପାଇଁ?
ରୋଷେଇ କରିଦେଉଛ ବୋଲି ରାଗୁଛ କି?
ନା, ରାଗୁନି। ହଉ, ଭାତଟା ଆମର ବସିଛି ଏପଟେ, ଭାତ ପାଣି ଫୁଟୁଛି ଆଉ ଘାଣ୍ଟ ତରକାରୀ ତ କଣ୍ଟିନ୍ୟୁରେ ଚାଲିଛି। ଏବେ ମସଲାଟା କଷା ହେଉଛି।
ଆଜି ଆକ୍ଚୁଆଲି ନୁହେଁ ଘାଣ୍ଟ। ଆଜି କଣ ହୁଏ କି?
ହଁ।
ଆଜି କଣ ଘାଣ୍ଟ ହୁଏ କି?
ଆଉ କୋଉଦିନ ହୁଏ?
ଘାଣ୍ଟ କାଲି ହୁଏ।
ତମେ ଆଜି କାହିଁ କହିଲ ଘାଣ୍ଟ ତରକାରୀ କରିବାକୁ?
କାଲି ବା ତମର ଏ ସିଫ୍ଟ ଥିବ, ମତେ ଘାଣ୍ଟ ଆସିବନି।
ଦେଖନ୍ତୁ କେତେ ଚାଲାକ, ମାନେ କାଲି ଘାଣ୍ଟ ତରକାରୀ କିନ୍ତୁ ଆଜି ସେ ଆଡ଼ଭାନ୍ସ ଘାଣ୍ଟ ତରକାରୀ କରିଦେଉଛନ୍ତି, କାରଣ କାଲି ମୁଁ ନଥିବି ନା, କାଲି ଏ ସିଫ୍ଟ ମୋର।
ନା। ଆଜି ଜୁତିଆ, ଆଜି ରାତିରେ ପୂଜା ହେଇଗଲା ପରେ କାଲି ସକାଳକୁ ଘାଣ୍ଟ ହୁଏ। ସୋଲା ମଟର ପଡ଼ିକି ଯୋଉ ଘାଣ୍ଟ ହୁଏ, ସେଟା କାଲି ସକାଳକୁ ହୁଏ।
ଆଚ୍ଛା, କାଲି ହୁଏ। ହେଲା, ଆମର ଆଜିଠୁ ଆଡ଼ଭାନ୍ସ କରିଦେଲେ ଆଉ କାଲି ଯେଉଁମାନେ ଦେଖିବେ ଆମ ଭିଡ଼ିଓ ସେମାନେ ଜାଣିବେ ଘାଣ୍ଟ ତରକାରୀ କାଲି ହେଉଛି ବୋଲି। ଆଉ ବୁଝିପାରିଲେ?
ମତେ ଆସେନି, ସେଥିପାଇଁ ମୁଁ ତାଙ୍କୁ କହିଦେଲି ଆଜି କରିଦବା।
ମୋଡ଼ି ଦେବେ ଛୁଆଟାର ବେକଟାକୁ। ହଉ, ଓକେ, ଇଏ କର, ଯେଉଁ ଡାଲିଟା ବସେଇ ଦିଅ। ଏବେ ଆମର ବୋଇତାଳୁ ପଡ଼ିଗଲା ତା ଦେହରେ।
ବୋଇତାଳୁ ସିଝିଲା ପରେ ଯାଇକି ଚଣା ପଡ଼ିବ।
ବୋଇତାଳୁ ସହିତ ଚଣା ପକେଇଦେଲେ ବି ଚଳିବ।
ହଁ, ଏକାଥରେ ପକେଇଛ ଦୁଇଟା ଏକାଥରେ ବସେଇଛି।
ସିଝିଯିବ ଏକାଥରେ।
ପନିର ଦରକାର ହଉଥିଲା ନା?
ଆଉ ପନିର ନ ହଉ।
ମୁଁ ତ ଖାଇନି, ତମେ ତ ଖାଅନି।
ହଁ, ଘୋଡ଼େଇ ଦିଅ। ହଁ, ହେଇଗଲାଣି। ଏଇଟା ଗୋଟେ ସିଝିବା ପାଇଁ ଛାଡ଼ିଦେବା।
ତରକାରୀ କରୁ କରୁ ଯାଇକି ବସିକି ଫିଲ୍ମ ଦେଖୁଛନ୍ତି। ଏଠି ତରକାରୀ ପୋଡ଼ିଗଲାଣି, ପୋଡ଼ିଗଲା ନା?
ରେସ୍ପନ୍ସିବିଲିଟି କାହାର ଥିଲା? ପୋଡ଼ି ପୋଡ଼ି ଠିକ୍ ଅଛି, ପୋଡ଼ି ଦେଇଲ, ପରଫେକ୍ଟ ଅଛି।
ତମେ କରୁଥିଲ ନା, ମୁଁ ତ କିଛି କରିନି ତରକାରୀର। ଦେଖିବା ଆଜି ଘାଣ୍ଟ କ'ଣ ହଉଛି, ମୁନାଙ୍କ ହାତ ରନ୍ଧା ଦ୍ୱିତୀୟା ଘାଣ୍ଟ।
ନା ନା ନା,
ଦ୍ୱିତୀୟା କୁହନ୍ତି ନା ଦ୍ୱିତୀୟା?
ଦ୍ୱିତୀୟା ଘାଣ୍ଟ। ତମେ ମତେ ଠକିଦେଲ।
ବଢ଼ିଆ କଲର୍ ହେଇଛି। କ'ଣ ଠକିଲି?
ଆଉ ମିଛ କଥା କହିଲ।
କ'ଣ ମିଛ କହିଲି?
ଦିଅ, କରି ପାଉଡରଟା ପକେଇ ଦିଅ।
ମିଛ କ'ଣ କହିଲା କହିଲ?
କହିଲନି ଦ୍ୱିତୀୟ ଘାଣ୍ଟ କାଲି, ଆଜି ଘାଣ୍ଟ କରୁଛ ମତେ। ଖାଲି ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ ଆଉ କରି ପାଉଡର ଟିକେ, ଏଇସବୁ ପକେଇବାକୁ ପଳେଇ ଆସୁଛନ୍ତି।
ହେଲ୍ପର କାମ କରୁଛି। ମୋ ହାତ ନ ବାଜିଲେ ତ କିଛି ହବନି ଆଉ।
ହଁ, ଏବେ ହେଇଗଲା ଘାଣ୍ଟ ତରକାରୀ ପାଖାପାଖି ରେଡ଼ି। ଏଥିରେ ଆମର ଚାରୁ ମଗଜ ବି ପଡ଼ି ସାରିଛି। ଦେଖନ୍ତୁ କେତେ ପୁରା ଟେଷ୍ଟି ଆଣ୍ଡ କଲରଫୁଲ୍ ଦେଖାଯାଉଛି। ଡାଲି ବି ଏଠି ସିଝିକି ଅଛି, ଖାଲି ଫୁଟା ହବ। ଆଉ ଭାତ ରେଡ଼ି। ଆମର ରୋଷେଇ ସରିଗଲା। ଆଉ ପ୍ରିୟା ତାଙ୍କର ଡାଲି ଏପର୍ଯ୍ୟନ୍ତ ଫୁଟେଇ ନାହିଁ। ଦେଖନ୍ତୁ ବସିକି କ'ଣ କରୁଛନ୍ତି ଛୁଆଟି। ରୋଷେଇ ଘରକୁ ଯିବାଟା ତାଙ୍କ ପାଇଁ ବହୁତ ବଡ଼ କାମ। ବସିକି ଫିଲ୍ମ ଦେଖୁଛନ୍ତି। କ'ଣ ମିଶନ ମଙ୍ଗଲ?
ମୁଁ କରେନି ରୋଷେଇ, କରେନି। ମୁଁ କଣ ରୋଷେଇ କରେନି?
ହଁ, କରିଛ ପରା ଆଜି।
ଆଜି ସିନା କରିନି।
ଆଜି କିଛି ରୋଷେଇ କରୁନାହାନ୍ତି। ଆଜି ତମେ କିଛି କହିପାରିବନି। ଆଜି କିଛି ରୋଷେଇ କରିନ, ପରିବା ବି କାଟିନ, ପରିବା ବି ମୁଁ କାଟିଛି। ମାନେ କିଛି ତମେ ଆଜି କରିନ, ଖାଲି ଟିକେ ଖଡ଼ିକା ଟିକେ ଖଡ଼ ଖଡ଼ କରିଦେଉଥିଲ, ଧଣିଆ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଏଇଆ ପକଉଥିଲ, ଏଇଆ ତ।
ତମେ କାହିଁ କିଚେନକୁ ଯାଉଥିଲ କି? ମୁଁ ତ ସବୁ କରିଥାନ୍ତି।
ଆଚ୍ଛା ହଉ, ଠିକ୍ ଅଛି, ଯାହା କଲ କଲ, ଲାଷ୍ଟକୁ ଡାଲିଟା ଫୁଟେଇ ଦିଅ। ମୁଁ ଯାଏ ଗାଧେଇ ପଡ଼େ, ଗାଧେଇକି ଠାକୁର ପୂଜା କରିବି।
ଚକୋଲେଟ୍ ମାଗିଥିଲି, ଚକୋଲେଟ୍ ଆଣିକି ଦେଇଥିଲ କି? ତ କ'ଣ କହିଲ?
ଗୋଟେ ଛୁଆ କହୁଛନ୍ତି ମୋତେ ଚକୋଲେଟ୍ ଆଣିକି ଦିଅ, ଚକୋଲେଟ୍ ମୁଁ ଖାଇବି। ମୁଁ କହିଲି
ଚକୋଲେଟ୍ ନୁହେଁ, ଚକୋଲେଟ୍ ଖାଇବା ପାଇଁ କହିଲି, Dairy Milk.
Dairy Milk chocolate ଖାଅନି।
Dairy Milk କଥା କହୁଛି ମତେ।
ଡେରି ମିଲ୍କ ଚକୋଲେଟ୍ ଖାଇଲେ ଦାନ୍ତ ପୋକ ଖାଇଯିବ।
ମୁଁ ଛୋଟ ଛୁଆ ହେଇଛି।
ଦାନ୍ତ ପୋକ ଖାଇଯିବ ନା ଡେରି ମିଲ୍କ ଚକୋଲେଟ୍ ଖାଇଲେ?
ନା।
ହଉ, ମୁଁ ତ କଣ କରୁଛ କର, ମୁଁ ଯାଇକି ଗାଧେଇ ପାଧେଇକି ଠାକୁର ପୂଜା କରିଦିଏ, ହେଲା। ଆଉ ତା ଭିତରେ ଯାହା କାମ କରୁଛ କର, ମୁଁ ଆସେ। ଆଜି ବି ସିଫ୍ଟ ଅଛି ନା, ବହୁତ ବିଜି ମଣିଷଟା ମୁଁ।
ଯାଅ, ମୁଁ ଡାଲି ଫୁଟେଇଦେବି।
ଓକେ, ତ ଫିଲ୍ମ ମିଶନ ମଙ୍ଗଳ ସେତିକି ଦେଖ, ମିଶନ ରୋଷେଇ ଷ୍ଟାର୍ଟ କର। ଘାଣ୍ଟ ତରକାରୀ ଉପରେ ଗାର୍ନିସିଂ ବି ସରିଗଲା। ସୋ ଆମର ଏବେ ସରିଗଲା ରୋଷେଇବାସ କାର୍ଯ୍ୟକ୍ରମ। ଆମେ ଏବେ ବସିଛୁ ଖାଇବା ପାଇଁ, ଲଞ୍ଚ ଟାଇମ୍ ହେଇଗଲାଣି ଆଉ
12:30 ହେଇଗଲାଣି, ଖାଇସାରିକି 1ଟାରେ ଡ୍ୟୁଟି ପଳେଇବେ।
ସୋ ଚାଲ ଖାଇଦେବା, ଆଉ ଖାଇସାରିଲା ପରେ ଆମେ ତ ଆଉ କିଛି କଥା ହେଇପାରିବାନି, ତ ଏଇଠି ଆମେ ଭିଡ଼ିଓଟାକୁ ଏଣ୍ଡ କରିଦେଉଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, love you all. ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ନୋଟିଫିକେସନ୍ ଘଣ୍ଟି ତ ନିହାତି ଭାବରେ ଦବେଇବେ ଅଲ୍ ବଟନ୍ରେ। ବାଏ।